ଜିଲ୍ଲା ହାଲଚାଲ ଆଜି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ କେନ୍ଦ୍ରାପଡ଼ା ସମ୍ବାଦଦାତା ନିହାର ରଞ୍ଜନ ସାହୁ ଓ ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ବାଂଲାଦେଶରେ ଅସ୍ଥିରତା ଓ ଜନ ଅସନ୍ତୋଷ ପରେ ଓଡ଼ିଶାର ସମୁଦ୍ର ତଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅନୁପ୍ରବେଶ ନେଇ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଆମ ସମ୍ବାଦଦାତାଙ୍କ ରିପୋର୍ଟ।
ଭାରତର ପଡ଼ୋଶୀ ଦେଶ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ସେ ଦେଶର ନାଗରିକମାନେ ଦେଶ ଛାଡ଼ି ଉଭୟ ସ୍ଥଳପଥ ଏବଂ ଜଳପଥର ସୀମାରେ ଭାରତକୁ ଆସିବା ପାଇଁ ଭିଡ଼ ଜମାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉଭୟ ସ୍ଥଳପଥ ଏବଂ ଜଳପଥ ସୀମାରେଖାରେ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ସାମୁଦ୍ରିକ ଜଳପଥ ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ଲାଗିଥିବା ଜଳପଥରେ ସାମୁଦ୍ରିକ ପଇଁତରା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଏବଂ ରାଜନଗର ବ୍ଲକରେ ରହିଥିବା ତିନି ସାମୁଦ୍ରିକ ଥାନା ପକ୍ଷରୁ ନିଆଯାଇଥିବା ବିଭିନ୍ନ ସତର୍କମୂଳକ ପଦକ୍ଷେପକୁ ଏସ୍ପି ସିଦ୍ଧାର୍ଥ କାଟାରିଆ ନିଜେ ସମୀକ୍ଷା କରୁଛନ୍ତି।
हमारे କେନ୍ଦ୍ରାପଡ଼ାରେ ତିନିଟା ମେରାଇନ୍ ଥାନା ଅଛି, ତନ୍ତିଆପାଲ ମେରାଇନ୍ ଥାନା, ଜମ୍ବୁ ମେରାଇନ୍ ଥାନା ଆଉ हमारा ତାଲଚୁଆ ମେରାଇନ୍ ଥାନା। हमारे ଦୁଇ ଥାନାରେ ବୋଟ୍ ଅଛି और ସବୁ ବୋଟ୍ हमारा ରନିଂ କଣ୍ଡିସନରେ ଅଛି। हमारा ଲଜିଷ୍ଟିକ୍ ଇସ୍ୟୁ जो ରହିଲା, हमारे छोटे छोटे इशू जैसे search light, binoculars, night vision binoculars, ତାପରେ ବୋଟ୍ की ରନିଂ କଣ୍ଡିସନ, ये ସବୁ ଦେଖିବା ପାଇଁ ମୁଁ ନିଜେ ଭିଜିଟ୍ କରୁଛି। 2 ଦିନ ତଳେ ମୁଁ ତନ୍ତିଆପାଲ ମେରାଇନ୍ ପୋଲିସ ଷ୍ଟେସନ ମୁଁ ଯାଇଥିଲି, ଆଜି ମୁଁ ଜମ୍ବୁ ଥାନା ଭିଜିଟ୍ କରିଛି। ଏବେ ମୁଁ ସି ପେଟ୍ରୋଲିଂକୁ ବି ଦେଖିବି କି whether boat is in the running condition or not. Next ରହିଲା ଆମ ଷ୍ଟାଫ୍ जो समस्या, हमारे ଏଠି कोई स्टाफ ସମସ୍ୟା ନାହିଁ। हमारे inspector, SI, ASI, constable, home guard ସମସ୍ତ ମାନେ ଅଛନ୍ତି। ସବୁ ଥାନାର ପୁରା ଷ୍ଟ୍ରେନ୍ଥେନ୍ ଅଛି। ତାପରେ ବି ମୁଁ ସବୁ ଥାନାକୁ ଗୋଟେ ଗୋଟେ ସେକ୍ସନ ଦେଇଛି, ସୋ that हमारा ଭଲସେ ପେଟ୍ରୋଲିଂ ହେବ। हमारा ସବୁ ଏରିଆକୁ ଭଲସେ हमारा ଆଲର୍ଟ ଅଲରେଡ଼ି କରାଯାଇଛି, ସେଥିପାଇଁ ମୁଁ ନିଜେ ବି ଭିଜିଟ୍ କରୁଛି।
ବିକଶିତ ଭାରତ ବିକଶିତ ଓଡ଼ିଶାର ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଜନହିତକାରୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସେହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ଯୋଜନାଟି ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବର୍ଗର ହିତାଧିକାରୀ ଏବଂ ଆର୍ଥିକ ଅସ୍ୱଚ୍ଛଳ ବର୍ଗର ହିତାଧିକାରୀମାନଙ୍କ ପାଇଁ ଉଦ୍ଦିଷ୍ଟ। କେନ୍ଦ୍ରାପଡ଼ା ସହରାଞ୍ଚଳରେ ପିଏମ୍ ଆବାସ ଯୋଜନା କାର୍ଯ୍ୟକାରୀ ହେବାର 9 ବର୍ଷ ପୂର୍ତ୍ତି ହୋଇଛି। ସହରାଞ୍ଚଳରେ ଯୋଜନାର ସଫଳ ରୂପାୟନ ଯୋଗୁଁ ପ୍ରାୟ 1350 ହିତାଧିକାରୀଙ୍କ ସାମାଜିକ ଜୀବନରେ ପରିବର୍ତ୍ତନ ଆସିଅଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବୋରଗ୍ରାମରେ ଅବସ୍ଥିତ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ଏକ ନିଆରା ଢଙ୍ଗରେ କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ସେସନ୍ସ ଜଜ୍ ବିଶ୍ୱଜିତ ମହାନ୍ତି ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ପୋଲିସ ବିଭାଗ ପକ୍ଷରୁ ଅତିରିକ୍ତ ଏସ୍ପି ଦେବାଶିଷ ଧଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଡାକ୍ତର ଶ୍ରୀକାନ୍ତ ସ୍ୱାଇଁ ଏବଂ ଜିଲ୍ଲା ଜଜ୍ କୋର୍ଟର ବିଭିନ୍ନ ବିଭାଗର ବିଚାରପତିମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ସୁନାଗରିକ ହେବା ପାଇଁ କ୍ୟାରିୟର କାଉନସେଲିଂ କରାଯାଇଥିଲା। ସ୍ୱାଧୀନତା ପରେ ଦେଶର ଅବସ୍ଥା କିପରି ରହିଥିଲା, ବର୍ତ୍ତମାନ ଦେଶର ସାମାଜିକ ଜନଜୀବନକୁ ତାଳ ଦେଇ ଜଣେ ସୁନାଗରିକ ହେବାକୁ ହେଲେ କିପରି ପ୍ରସ୍ତୁତ ରହିବା ପାଇଁ ପଡ଼ିବ, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅତିଥିମାନଙ୍କ ସହ ମତ ବିନିମୟ କରିଥିଲେ। ନଦୀ ନାଳ, ସାମୁଦ୍ରିକ ତଟ ଦ୍ୱାରା ପରିବେଷ୍ଟିତ କେନ୍ଦ୍ରାପଡ଼ା ଜିଲ୍ଲା। ଏଠାରେ ମୁଖ୍ୟତଃ ମାଛ ପାଇଁ ମତ୍ସ୍ୟଜୀବୀମାନେ ବଙ୍ଗୋପସାଗର, ମହାନଦୀ ଏବଂ ବ୍ରାହ୍ମଣୀ ନଦୀର ଶାଖା ନଦୀ ଉପରେ ନିର୍ଭର କରିଥାନ୍ତି। ତେବେ ପ୍ରାକୃତିକ ପରିବେଶରେ ଅସନ୍ତୁଳନ, ବିଭିନ୍ନ ସରକାରୀ କଟକଣା ଯୋଗୁଁ ବଜାରରେ ଏବେ ମାଛ ଚାହିଦା ମେଣ୍ଟାଇବା ପାଇଁ ଜିଲ୍ଲାର ମତ୍ସ୍ୟଜୀବୀମାନେ ଅକ୍ଷମତା ପ୍ରକାଶ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ମଧୁର ଜଳ ମତ୍ସ୍ୟଚାଷୀଙ୍କ ପାଇଁ ବରଦାନ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମରେ ରହିଛି ମା ବୁଢ଼ୀ ଜାଗୁଳାଇ ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ 25 ଲକ୍ଷ ଟଙ୍କା ବିନିଯୋଗରେ ଏହି ଯାଆଁଳ କେନ୍ଦ୍ର ପ୍ରତିଷ୍ଠା ଲାଭ କରିଛି। ସେଥିମଧ୍ୟରୁ ସରକାର 15 ଲକ୍ଷ ଟଙ୍କାର ସହାୟତା କେନ୍ଦ୍ର ପାଇଁ ଯୋଗାଇ ଦେଇଛନ୍ତି। ରୋହି, ଭାକୁର, ମିରିକାଳି ପ୍ରଜାତି ମଧୁର ଜଳ ଯାଆଁଳ ଉତ୍ପାଦନ କ୍ଷେତ୍ରରେ ଏହି କେନ୍ଦ୍ର ରେକର୍ଡ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାକକ୍ଷ ପରିସରରେ ଜିଲ୍ଲାସ୍ତରୀୟ ହରଘର ତିରଙ୍ଗା ଅଭିଯାନର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ମର୍ଯ୍ୟାଦାର ସହ ଜିଲ୍ଲାର ସମସ୍ତ ପରିବାର କିପରି ନିଜସ୍ୱ ବାସଗୃହରେ ଜାତୀୟ ପତାକାକୁ ଉତ୍ତୋଳନ କରିବେ, ସେଥିପାଇଁ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସମସ୍ତ ବ୍ଲକର ବିଡିଓ, ପୌରାଞ୍ଚଳର ନିର୍ବାହୀ ଅଧିକାରୀ ପ୍ରତି ଘରେ ଯେପରି ଜାତୀୟ ପତାକା ମର୍ଯ୍ୟାଦାର ସହ ଉତ୍ତୋଳନ କରାଯିବ, ତାହାକୁ ସୁନିଶ୍ଚିତ କରାଇବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ହର ଘର ତ୍ରିରଙ୍ଗା ଅଭିଯାନ ପାଇଁ ଏକ ଦସ୍ତଖତ ଅଭିଯାନକୁ ଜିଲ୍ଲାପାଳ ଶୁଭାରମ୍ଭ କରିବା ସହ ଏକ ସେଲ୍ଫି ପଏଣ୍ଟର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କେନ୍ଦୁଝର ଜିଲ୍ଲା ସମ୍ପର୍କରେ।